ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ ଆଜି କେମିତି ସୌମ୍ୟ ଖାଉଛନ୍ତି। ମସଲା ଉପମା ବନେଇଛି ମୁଁ ଆଜି। ଆଉ ଦିନସାରାର ଭିଡ଼ିଓ ଇଏ, ସକାଳର ଭିଡ଼ିଓ ମୁଁ ଅପଡ଼େଟ୍ କରିସାରିଛି। ଆଉ ସାୟନ ସହିତ ବହୁତ ଆଜି ମସ୍ତି ହେଇଛି, ମୁଁ ଡ୍ୟାନ୍ସ କରିଛି, ତା ବାପା ବି ବହୁତ ଏନ୍ଜୟ କରିଛନ୍ତି ତା ସହିତ। ଆଜି ସଣ୍ଡେ ଥିଲା। ଦେଖିପାରୁଥିବେ ସୌମ୍ୟ ଖାଇକି କେତେ ବଢ଼ିଆ ହେଇଛି, ବଢ଼ିଆ ହେଇଛି କହୁଛନ୍ତି। ଏବେ ତାଙ୍କ ପାଟିରୁ ଶୁଣନ୍ତୁ କେମିତି ହେଇଛି। ତା ପୂର୍ବରୁ ମୋ ଭିଡ଼ିଓର ଲାଇକ୍, ସେୟାର କରିକି ମୋର ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଣ୍ଡ ମୋ ଭିଡ଼ିଓରେ ଯଦି ସବୁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚିଯିବ। ବିନ୍ସ ପଡ଼ିଛି, କ୍ୟାପ୍ସିକମ୍ ପଡ଼ିଛି, ତାପରେ ମସରୁମ୍ ପଡ଼ିଛି, ମଟର ପଡ଼ିଛି।
ମଟର।
ସବୁ ପକେଇକିରି ଉପମା ବନେଇଛି ମୁଁ। ଆଉ ସିମେଇ ପକେଇବାକୁ ଭୁଲି ଯାଇଛି, ଖାଲି ବନାଇଛି ଉପମା କ'ଣ ନା ସୁଜି ପକେଇକି।
ଆଜି ସଣ୍ଡେରେ କ'ଣ ହେଉଛି ସ୍ପେଶାଲ? ବର୍ଷା କିଚେନରେ ଆମେ ପଶିଲୁ ଏବେ। କିନ୍ତୁ ବର୍ଷା ମ୍ୟାଡ଼ାମ୍ କିଛି ସବୁ ସାମାନ ଏପଟରେ ସାଇଜରେ ସଜେଇକି ରଖିଛନ୍ତି। ଇଏ କ'ଣ? କାଜୁ, ପେସ୍ତା ବାଦାମ, ମୁଗଫଲି, ଚୁଡ଼ା, ଶାଗୁଦାନା, ବୁଟ ଡାଲି, ଗହମ, ବିସ୍କିଟ୍ ରଖାହେଇଛି। ଆଉ ଏବେ ଗହମ ଭଜା ହେଉଛି। କ'ଣ ପ୍ଲାନିଂ ଅଛି କି ଆଜି?
ପିଲା ପାଇଁ ଛତୁଆ ବନାଉଛି।
ପିଲା ପାଇଁ ଛତୁଆ ବନା ହେଉଛି। ତ ତମେ କ'ଣ କ'ଣ ମିଶାଉଛ ଛତୁଆରେ?
ଛତୁଆରେ ଗହମ, ବୁଟ ଡାଲି, ଶାଗୁ, ଚୁଡ଼ା, କାଜୁ, ଆଲମଣ୍ଡ ଆଉ ବାଦାମ ସବୁ ପକେଇକି ଚିନି ଟିକେ ଜଷ୍ଟ ପଡ଼ିବ, ବେଶୀ ବି ଚିନି ପଡ଼େନି, କାହିଁକିନା ମୋ ପିଲା ଆଉ ମିଠା ବି ଖାଉନି। ପକେଇକିରି ସବୁ ମିକ୍ସ କରିକି ତାକୁ ଥଣ୍ଡା କରିବି। ଥଣ୍ଡା କଲା ପରେ ଗ୍ରାଇଣ୍ଡିଙ୍ଗ କରିବି, ତାକୁ ପୁଣି ଚଲେଇବି।
ଚଲାରେ ଚଲେଇକି ତାକୁ ଫାଇନ୍ ଯାହା ଚୁରା ବାହାରିବ ତାକୁ ଅଲଗା କରାହବ ନା କି? ତ ଏଇଟା ତମେ କେବେଠାରୁ କରୁଛ?
ଏଇଟା ମୁଁ ଗଲା ମାସରୁ ଆରମ୍ଭ କରିଛି।
ଗଲା ମାସରୁ? 3 ମାସ ହେଇଗଲାଣି।
3 ମାସ ନା।
ଆଉ ଗୁଲୁ କେବେଠାରୁ ଖାଉଛି ଛତୁଆ?
ହଁ।
ଗୁଲୁ କେବେଠାରୁ ଛତୁଆ ଖାଉଛି?
ଗଲା ମାସଠୁ ଆରମ୍ଭ କଲା ନା।
ଆଚ୍ଛା, ଗଲା ମାସଠୁ ଖାଇଲା। ତ ଗଲା ମାସରେ ମୋତେ ବି ତମେ ମେହନତ କରେଇଥିଲ। ତ ଏବେ ନିଜେ ନିଜେ କରିବ ତ ଆଜି, ନା ମୁଁ ବି କରିବାକୁ ପଡ଼ିବ ମୋତେ ହେଲ୍ପ?
ନା, ମୁଁ କରିବିନି।
ତମେ କରିଦେବ ନିଜେ? ମହା ଟାଉଟରିଆ କଥା ଏଗୁଡ଼ା। ଆକ୍ଚୁଆଲି ମୋତେ ବି ଗ୍ରାଇଣ୍ଡ କରିବାକୁ ପଡ଼ିବ ଆଉ ଜାଲି ଧରିକି ଛାଣିବାକୁ ପଡ଼ିବ, ସବୁ ଚଲେଇବାକୁ ପଡ଼ିବ। ଏବେ ଚୁଡ଼ା ଭଜା ହେଉଛି।
ଗହମ ଭଜା ହେଇଗଲା।
ଗହମ ଭଜା ହେଇଯାଇଛି ଅଲରେଡ଼ି। ଆମେ ଚୁଡ଼ା ଭଜା କରୁଛୁ ଏବେ। ଅଲରେଡ଼ି ଆ ଦେହରେ 7-8ଟା ଆଇଟମ୍ ପଡ଼େ, ସୋ that ଛୁଆକୁ ଟିକେ ଟେଷ୍ଟି ଲାଗିବ। ଆକ୍ଚୁଆଲି ଏସବୁ ଜିନିଷ ଘରେ ବନେଇକି ଦେବା ଛୁଆ ପାଇଁ ବହୁତ ଭଲ। ଛୁଆକୁ ହେଲ୍ଦି ଖାଇବା ମିଳେ। ବାହାରେ ସେରେଲାକ୍, ଲାକ୍ଟୋଜେନ୍ କେତେ ଜିନିଷ ମିଳୁଛି, ବଟ୍ ଆମେ ଆଭଏଡ଼ କରୁ, କାରଣ ଘରୁ ଆମକୁ ସମସ୍ତେ କହିଛନ୍ତି କି ନାଇଁ, ଘର ଜିନିଷ ଖାଇବାକୁ ଦେଲେ ବହୁତ ଭଲ ବୋଲି। ତ ସେଥିପାଇଁ ଆମେ ଘରେ ବନଉଛୁ। ତ ଏବେ ଚୁଡ଼ା ଭଜା ହେଉଛି। ଏବେ ଲିଟରାଲି ଏସବୁ ଜିନିଷ ପଡ଼ିକିରି ତା ପାଇଁ ଛତୁଆ ବନାହେବ। ଯେବେ ଆମେ ଛତୁଆ ବନେଇଦେବୁ, ସେବେ ଆପଣଙ୍କୁ ଫିର୍ ସେ ଆମେ ଆପଣଙ୍କୁ କନେକ୍ଟ କରିବୁ। ଏବେ ତମେ ଭାଜୁଥାଅ। ଓକେ।
ବନି ସାରିଲାଣି। ଆପଣମାନେ ବି ଏମିତି ବନେଇକି ଆପଣଙ୍କ ଛୁଆକୁ ଦେଇପାରିବେ। ଇଏ ହେଲ୍ଦି ଫୁଡ଼୍, ଆପଣଙ୍କ ଛୁଆ ତ ଦେହ ସୁସ୍ଥ ରହିବ। ମୁଁ ବି ମୋ ଛୁଆକୁ ଏମିତି ଦେଉଛି, ମୋ ଛୁଆର ଦେହ ପୁରା ସୁସ୍ଥ।
ଏବେ ସାୟାନ ଆଉ ତା ମାମା ବସିକି ଚାହା ପିଉଛନ୍ତି। ଚାହା ପିଉଛନ୍ତି ମା ପୁଅ। ଦେଖନ୍ତୁ କେମିତି ଅନେଇଛି ସେ। ଚାହାଟା ପିଆ ହେଉଛି, ଚାହା ସାଙ୍ଗରେ ଟିକେ ସେଓ। ତ ବସିକିରି ଆମେ ତିନି ଜଣ ଯାକ ଚାହା ପିଉଛୁ, ଆଉ ସିଏ ବି ଟିକେ ଟିକେ ଚାହା ଆଉ ସେଉ ଟିକେ ଖାଉଛି। ଚାହାଟା ବଢ଼ିଆ ହେଇଛି। ଧନ୍ୟବାଦ ଆପଣଙ୍କୁ ଏତେ ଭଲ ଚାହା ସଣ୍ଡେରେ ଦେଉଥିବାରୁ। ବାକି ଦିନରେ ତ ମୁଁ ଚାହା ମାଗେନି, ବାକି ସଣ୍ଡେ ଦିନ ଚାହାଟା ମିଳିଯାଏ। ହାଲାକି ବର୍ଷା ଡେଲି ଚାହା ପିଏ, ଚାହା ପିଇବା ଅଭ୍ୟାସ ଅଛି ତାର। ଓକେ ସାୟାନ ଡନ୍। କ'ଣ ହେଉଛି ବାବା, କ'ଣ ହେଉଛି କିଲେ ଗୁଗୁଲିଟା ଇଲେ ଗୁଗୁଲି? ତ ଆମେ ବସିକି ଟିକେ ଚାହା ଆଉ ସେଉ ଖିଆ ହେଉଛି ଏବେ। ଇଭିନିଂରେ ଦେଖିବା କିଛି ପକୋଡ଼ି ଫକୋଡ଼ି ପ୍ଲାନ୍ କରିବା। ଆକ୍ଚୁଆଲି ଗୋଟେ କଲିଗ୍କି ମୁଁ ଡକା ହେଇଛି। ବିକାଶ ଆଉ ଲିପି ଆସିବେ, ସେମାନେ ଆସିଲେ ଆମେ ପକୋଡ଼ି ଫକୋଡ଼ି ବନେଇବାର ପ୍ଲାନ୍ କରି। ସାୟାନ, ସାୟାନ, ସାୟାନ।
ଧନ ଶୁନା, ଟିକେ ବାବା ଡାକିଲା, ବାବା। ଗା ଗା ଗଗା, ଓଏ ଗଗା, ଏ ଗଗା। ଲାଜ ଲାଗିଲା ମୋ ପୁଅକୁ। ଗଗା, ଓଏ ଗଗା, ଗଗା ନା କାକା, କାକା, ଓ କାକା, କାକୁ କାକୁ। ଆପଣମାନେ ଦେଖିପାରୁଥିବେ ଆଜି ସାୟାନ ସହିତ ମୁଁ କେତେ ମସ୍ତି କରିଛି। ସେ ବହୁତ ଏନ୍ଜୟ କରୁଛି ମୋ ସହିତ। ସେ ମୁଁ ଡ୍ୟାନ୍ସ କଲେ ତା ସହିତ ସେ ବହୁତ ହସେ, ବହୁତ ମସ୍ତି କରେ। ମୁଁ ଏମିତି ସୁଯୋଗ ପାଇନି କେବେ, କାହିଁକିନା ମୋର ରେକର୍ଡ଼ିଂ କରିଦେବାକୁ କେହି ନଥାନ୍ତି। ଆଜି ସୌମ୍ୟ ଅଛନ୍ତି ମୋ ସହିତ, ସେଥିପାଇଁ ସୌମ୍ୟ ଆଉ ସାୟାନ ମୋ ସହିତ ବହୁତ ଏନ୍ଜୟ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଆଜି ଦିନଟା ବହୁତ ଭଲରେ କଟିଲା। ଆପଣମାନେ ବି ଏମିତି ଏନ୍ଜୟ କରୁଥାନ୍ତୁ ସବୁ ସଣ୍ଡେକୁ। ନେକ୍ସଟ ସଣ୍ଡେ ଆସିଲେ ଆମେ ପୁଣି ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖରେ ପହଞ୍ଚିଯିବୁ। ଦେଖିପାରୁଥିବେ ସାୟାନ କେତେ ଖୁସି ଅଛି। ସେ ଆଜି ଦିନ ସାରା କେତେ ମସ୍ତି କରିଛି ମାମା ସହିତ ଆଉ ପାପା ସହିତ। ଆପଣମାନେ ଦେଖି ଖୁସି ହୁଅନ୍ତୁ।
ଆଜି ଡିନର କ'ଣ ହେଉଛି? ବର୍ଷା ମ୍ୟାଡ଼ାମ୍ ପିଆଜ କାଟିବାରେ ଲାଗିଛନ୍ତି, କିନ୍ତୁ ତା ଭିତରେ ଛତୁ ଆଉ I think ଆଳୁ ଭଜା ହେଇଯାଇଛି। ଛତୁ ଆଳୁ ଭଜା ହେଇଯାଇଛି ନା? ଦେଖିଲ? ୟେସ୍, ଛତୁ ଆଉ ଆଳୁ ଭଜା ହେଇଯାଇଛି, ଧୂଆଁ ବାହାରୁଛି ତା ଦେହରେ ପୁରା। ଏବେ ପିଆଜ କଟା ହେଉଛି। ସୋରିଷ ମସଲା ବି I think ବଟା ହେଇଯାଇଛି, ମସଲା ବଟା ହେଇକି ଆସିଯାଇଛି। ଆଜି ଛତୁ ବେସର ହେବ ନା? ଛତୁ ବେସର ହେବ। ଏପଟରେ ଡାଲି ବି ବସା ହେଇଛି। ମୁଁ ବି ବର୍ଷାଙ୍କୁ କହୁଥିଲି ବି, ମୁଁ କହିଲି କି ନାଇଁ, ବଏଲ୍ଡ ଏଗ୍ ବି କର ଟିକେ, 4-5ଟା ଅଣ୍ଡା ବଏଲ୍ କରିଦିଅ, ଟିକେ ବଏଲ୍ଡ ଏଗ୍ ବି ଖାଇବା। ସୋ ଏବେ ଛତୁ ବେସର ପାଇଁ ମସଲା ନିଆଯିବ। ଦେଖନ୍ତୁ, ବର୍ଷା ଏବେ ମସଲା ସବୁ ପକାଉଛନ୍ତି। ଏସବୁ ଆକ୍ଚୁଆଲି ଓଡ଼ିଶା ମସଲା, ଓଡ଼ିଶାରୁ ସବୁ ଜିନିଷ ଆସିଥିଲା। ଆମେ ଏଠି କୌଣସି ଜିନିଷ କିଣିନୁ। ଏସବୁ ଜିନିଷ ଆମେ ସବୁ ଘରକୁ ଥରେ ଲେଖାଏଁ ଗଲେ କେଜିଏ କେଜିଏ ଲେଖାଏଁ ସବୁ ନେଇ ଆସୁ, ତ ଆମର ଆରାମସେ 6 ମାସ 8 ମାସ ଚାଲିଯାଏ। ଛତୁରୁ ଏବେ ବି ଧୂଆଁ ବାହାରୁଛି। ଏବେ ମସଲା ପଡ଼ୁଛି ତେଲରେ, ସୋରିଷ ତେଲରେ। ଆଜି ଛତୁ ବେସର ହେବ। ପିଆଜ ପଡ଼ିଗଲା। ଧୀରେ ଧୀରେ ଏବେ ଡାଲି ଅଲରେଡ଼ି ସିଝି ସାରିଲାଣି, ତେଣୁ ବର୍ଷା ଏବେ ପ୍ରେସର କୁକର୍ ସିଟି ଦେବାରୁ ବନ୍ଦ କରିଦେଲେ ଗ୍ୟାସ୍। ଏବେ ଆମର ଛତୁ ବେସର ପାଇଁ ତିଆରି ଚାଲିଛି। ପିଆଜ ଜରା ଯାଉଛି ଏବେ। ତମେ ଏ କଡ଼େଇଟା କେବେ ଚେଞ୍ଜ କରିବ? ହଁ, ଏ କଡ଼େଇ କେବେ ଚେଞ୍ଜ କରିବ? ନୂଆ କଡ଼େଇ କ'ଣ ଘର ଭିତରେ ରଖିଛ, ତାକୁ କ'ଣ ସୁନା ପ୍ଲେଟିଂ କରାଇବ? ହଁ, କେବେ ଚେଞ୍ଜ କରିବାର ଅଛି ତମର? ଦି ଦିଟା ନୂଆ ନୂଆ କଡ଼େଇ ଥାଇକିରି ସେଇ ପୁରୁଣା କଡ଼େଇରେ କେତେ ଦିନ ଆଉ ଚାଲିବ ସଂସ୍ଥା? ସଂସ୍ଥା କେତେ ଦିନ ଚାଲିବ? ଦେଖନ୍ତୁ, ପିଆଜ ଟିକେ ଜାରି ହେଇଗଲାଣି। ଏବେ ମସଲା ଅଲରେଡ଼ି ସେ ବାଟିକି ରେଡ଼ି କରି ରଖିଥିଲେ। ଏବେ ମସଲା ପଡ଼ିଯିବ। ଛତୁ ଅଲରେଡ଼ି, ଆକ୍ଚୁଆଲି ବେସର ବନେଇବା ବହୁତ ସହଜ। ମସଲା ଥରେ ଭଲକି ବନିଗଲେ ବହୁତ ଇଜିଲି ଜଲ୍ଦି ହେଇଯାଏ ସବଜି। ତାପରେ ଟିକେ ମସଲାଟା ଜରା ହେବ, ତାପରେ ଭଜା ହେଇକିରି ଛତୁ ଆଉ ଆଳୁ ଅଛି ଅଲରେଡ଼ି। I think ହଳଦୀ ହେରିକା ଏବେ ପକେଇବେ ବୋଧେ, କଲର୍ ଆସିବା ପାଇଁ। ହଳଦୀ ଲଙ୍କା ହେରିକା ତ ପକେଇବାକୁ ପଡ଼ିବ। ଆକ୍ଚୁଆଲି ମୋତେ ଜଣା ନାହିଁ, ମୁଁ ଖାଲି ଏଇଠି କମେଣ୍ଟ୍ରି କରୁଛି, ତ ସେଇଥିପାଇଁ କହିଦେବି, କାରଣ କଲର୍ ଦେଖାଯାଉନି ନା, ଧଳା ଧଳା ଦେଖାଯାଉଛି ମୋତେ। ଆଉ ଏବେ ଦେଖନ୍ତୁ, ମୋତେ ଖାଇବାକୁ ବହୁତ ଇଚ୍ଛା, ଏମିତି ଭଜା ଭଜା ଖାଇବାକୁ ମୋତେ ବହୁତ ଇଚ୍ଛା ଥାଏ। ଫିର୍ ବି ମୁଁ ଟ୍ରାଏ କରିବି ଏବେ ଦୁଇ ଚାରିଟା ଖାଇଦେବା ପାଇଁ। କାଶ୍ମୀରୀ ମିର୍ଚା ପାଉଡ଼ର, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଇଏ ନର୍ମାଲ ମିର୍ଚା ଗୁଣ୍ଡ। ଏବେ କାଶ୍ମୀରୀ ମିର୍ଚା ପାଉଡ଼ର ପଡ଼ୁଛି କଲର୍ ପାଇଁ। ଏପଟରେ ମୁଁ ପିଲାକୁ ଧରିବାକୁ ବି ଅସୁବିଧା ହେଉଛି ଆଉ ଭିଡ଼ିଓ ବନେଇଲା ବେଳକୁ ଅସୁବିଧା ହେଉଛି। ତ ମୁଁ ଏବେ କହିବି କି ବର୍ଷା ଏଇଠୁ ମୋବାଇଲ ଧରନ୍ତୁ ବୋଲି, ନହେଲେ ମୋ ପିଲାଟି ଖସିଯିବ ହାତରୁ।
ପଡ଼ିଯିବ ସିଏ।
ଦେଖନ୍ତୁ କେମିତି ଲଟକିକି ଅଛି। ବହୁତ ଅସୁବିଧା, ପାଖରେ କେହି ନଥିଲେ ସବୁବେଳେ ଏମିତି ହଇରାଣ ହେବାକୁ ପଡ଼େ। ତେଣୁ କ'ଣ କରିବା, ଏସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ୁଛି। ଏବେ ଦେଖନ୍ତୁ, ବେସର ହେଇଯାଇଛି, ଛତୁ ବେସର ଏବେ ରେଡ଼ି। ଏବେ ବର୍ଷା କିଛି ଚିପ୍ସ ବନେଇବା ପାଇଁ ତେଲ ପକାଇ ସାରିଲେଣି ଅଲରେଡ଼ି। ଚିପ୍ସ ବନେଇବା ପାଇଁ ପାଗ ରେଡ଼ି। ଏବେ କ'ଣ ଚିପ୍ସଟା କ'ଣ କୋବି ଆଳୁ, କୋବି ଆଳୁ ଚିପ୍ସ। ଆସନ୍ତୁ, ଆପଣମାନେ ବି ଖାଇବେ। କୋବି ଆଳୁ ଚିପ୍ସ ବନା ହେଉଛି। ଡାଲି ଅଛି, ବେସର ଅଲରେଡ଼ି ହେଇଯାଇଛି, ଭାତ ହେଇଯାଇଛି।
ଶାଗ ଭଜା ଅଛି।
ଶାଗ ଭଜା ଅଛି। ଆମର କୋଶିଳା ଶାଗ ଓଡ଼ିଶାରେ ବହୁତ ଲୋକପ୍ରିୟ ଶାଗ। ଆମର ଏଠି ବେଳେବେଳେ ମିଳେ, ଯେତେବେଳେ ବି ମିଳେ ମୁଁ ନେଇ ଆସେ। ଦୁଇ ଚାରିଟା ଦୋକାନୀକୁ ମୁଁ କହିକି ରଖିଛି ଅଲରେଡ଼ି। ଏବେ ଚିପ୍ସ ବନା ହେଉଛି। ତ ଆଜି ଡିନର୍ ଏନ୍ଜୟ କରିବା।
ଆପଣମାନେ ଦେଖିପାରୁଥିବେ, ଏବେ ମୋର ଡିନର୍ ବର୍ତ୍ତମାନ ସରିବା ଆସିଲାଣି। ଏବେ ଆମେ ଖାଇବା ପାଇଁ ଯାଉଛୁ। ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Bye, good night.